ସାନମା ଏସବୁ କାମ ଗୌରୀ କରିନାହାନ୍ତି, କାହିଁକିନା ଗୌରୀ କାଲି ରାତିରୁ ମୋ ସହିତ ଥିଲେ। ଆପଣ ଚିନ୍ତା କରନ୍ତୁନି, ଏସବୁ କାମ ଯିଏ ବି କରିଛି ସେ ଜଲ୍ଦି ଧରା ପଡ଼ିଯିବ, ସବୁକିଛି ଠିକ୍ ହେଇଯିବ।
ଠିକ୍ ହେଇଯିବ ମାନେ କ'ଣ ଠିକ୍ ହେଇଯିବ? ପ୍ରଥମେ ମତେ କୁହ କ'ଣ ସବୁ ଭୁଲ ହେଇଛି। ମୁଁ କିଛି ଭୁଲ କରିଛି? ଯାହା ବି କହିବାକୁ ଚାହୁଁଛ କୁହ।
ତା ମାନେ ଆପଣଙ୍କର କିଛି ମନେ ନାହିଁ?
ତୁ ଚୁପ୍ ରହ। ମୋର ମନେ ନାହିଁ ମାନେ କ'ଣ ମୋର ମନେ ନାହିଁ?
ମାଧବୀ, ତୁ ଆଗ ଟିକେ ଶାନ୍ତ ହ। ଆରେ ତୁ ପୁରା ଶିବିକାକୁ ମାରିଦେବାକୁ ଚାହୁଁଥିଲୁ। ତୋ ସ୍ୱର ବଦଳି ଯାଇଥିଲା, ଲାଗୁଥିଲା ଯେମିତି କୋଉ ଶୈତାନ ଛୁଆର ଆତ୍ମା ତୋ ଭିତରେ ପଶି ଯାଇଛି।
ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ।
ଏଇଟା ନର୍ମାଲ ନୁହେଁ। ପ୍ରକୃତରେ କଥା କ'ଣ ମୋତେ ଜାଣିବାକୁ ପଡ଼ିବ।
ପିଇସୀ ମା, ଆପଣଙ୍କୁ କ'ଣ ଲାଗୁଛି ମାମାଙ୍କ ହେଲ୍ଥ ବାବଦରେ ଡକ୍ଟର କ'ଣ କହିବେ?
କିଏ ଜାଣେ, ସମସ୍ତେ ତ ତାଙ୍କ ବାଟକୁ ଚାହିଁକି ବସିଛନ୍ତି।
ନା, ଡକ୍ଟର ଏପର୍ଯ୍ୟନ୍ତ ବି ବାହାରକୁ ଆସିଲେନି। ମାଙ୍କ ଦେହରେ ଯୋଉ ଛୋଟ ଛୁଆର ଆତ୍ମା ଅଛି, ତାକୁ କ'ଣ ଡକ୍ଟର ବାହାର କରିପାରିବେ? ନା ନା, ତାଙ୍କ ଦ୍ୱାରା ଏସବୁ କାମ ହେଇପାରିବନି। ଶାଶୁମା କାଲି ରାତିରେ ଛୋଟ ପିଲାଙ୍କ ଭଳିଆ ହେଇଯିବାର ମୁଁ ନିଜ ଆଖିରେ ଦେଖିଛି।
ଭାଉଜ, ତମେ କିଛି ବି କହିଯାଉଛ। ଆରେ ଇଏ କୌଣସି ଆତ୍ମାର ନୁହେଁ, ବରଂ ନିଜେ ସାନମାଙ୍କର କାମ ବି ହେଇଥାଇପାରେ। ହୁଏତ ତମକୁ ଡରେଇବା ପାଇଁ ସେମିତି ନାଟକ କରୁଥିବେ।
ନା ମୋ, ସେ ନାଟକ କ'ଣ ପାଇଁ କରିବେ? ତା ଛଡ଼ା ସେ ଯେମିତି ବିହେଭ୍ କରୁଥିଲେ, ଜଣେ ଆକ୍ଟିଂ କରିକି ସେମିତି କେବେ ବି କରିପାରିବନି।
ଆଚ୍ଛା, ତମେ ତାହେଲେ ଆତ୍ମା ବିଷୟରେ ବହୁତ କିଛି ଜାଣିଛ। ଆଚ୍ଛା, ତାହେଲେ ମୁଁ ତମକୁ କହୁଛି ମୁଁ କିଏ। ଆଚ୍ଛା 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 ଆଚ୍ଛା, ମୋ ପାଖକୁ ଆଚ୍ଛା।
ନା ନା, ମୋ ପାଖକୁ ଆସନି।
ଆଚ୍ଛା ନା।
ଆରେ ନା, ମୋ ପାଖକୁ ଆସନି।
ଆଚ୍ଛା, ମୋ ପାଖକୁ।
ଆରେ ନା, ମୋ ପାଖକୁ ଆସନି।
ଆଚ୍ଛା, ମୋ ପାଖକୁ।
ଆରେ ନା, ମୋ ପାଖକୁ ଆସନି।
ଆଚ୍ଛା ନା।
ଦେଖିଲ ତ, କିଏ ବି ଏମିତି କରିପାରେ।
ସ୍ୱପ୍ନା, ମୋ ଦିଦିର ତମେ ମଜାକ ଉଡ଼ଉଛ? ଆରେ ଦିଦିର କିଛି ସିରିୟସ୍ ଘଟଣା ହେଇଥାଇପାରେ, କିଏ ଜାଣିଛି?
ସ୍ୱପ୍ନା ସତ କହୁଛି। ହୁଏତ ସାନମା ଖାଲି ଆକ୍ଟିଂ କରୁଛନ୍ତି, କିନ୍ତୁ କାହିଁକି?